ଅଭିନୟ କରୁନଥିଲେ ଯେ ସମସ୍ତଙ୍କର ସେ ପାପ କୁଣ୍ଡରେ ଗୋଡ଼ ବୁଡ଼େଇବାକୁ ମନ ଥିଲା। ମୁଁ କହୁଛି ସେଠି ଆପଣ କହୁଛନ୍ତି ସମ୍ବାଦପତ୍ର ବାହାରୁଛି ଆଜି ସମାଜ ଯେ 18 ଜଣ ଶାସକ ଦଳ ବିଧାୟକଙ୍କର ନାଁ ଅଛି, ଥାଇପାରେ, ମୁଁ ଜାଣେନି, କିନ୍ତୁ ସେମାନେ ଅଛି। ଏଇଭଳି ଗୋଟେ ଘଟଣା ଘଟିଲା ପରେ ଆମର ମାନସିକତା କ'ଣ ହେବା କଥା, ଗଣତନ୍ତ୍ରର ସ୍ୱାର୍ଥ ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିରୁ ଆମେ କ'ଣ କରିବା କଥା, ଆମେ ଆତ୍ମସମୀକ୍ଷା କରିବା କଥା। ଏଥିରେ ଆମୋଦିତ ହେବାର ନାହିଁ ଯେ ବିଜେପି ବାଲା କହୁଛନ୍ତି ବିଜେଡ଼ି କି, ବିଜେଡ଼ି ବାଲା କହୁଛନ୍ତି ବିଜେପି କି, କଂଗ୍ରେସ ବାଲା କହୁଛନ୍ତି। କଂଗ୍ରେସ ମୁଖପାତ୍ର କହିଲେ ସଂସାର ଥରେ ପ୍ରମାଣ ଦିଅ। ଆରେ ପ୍ରମାଣ ତମେ ମାଗୁଛ କ'ଣ? ତମେ ପୁରା ଶାସନରେ ଅଛ, ପ୍ରମାଣଟା ତମେ ଯୋଗାଡ଼ କରି ବାହାର କରୁନ କାହିଁକି? ଘଟଣା ତ ଘଟିଛି। ଏଭଳି ଏକ ବ୍ୟଭିଚାରୀ ଘଟଣା ନିନ୍ଦନୀୟ। ଯିଏ ଶାସନରେ ଅଛ, ତମ ହାତରେ ପୋଲିସ ଅଛି, ଅନୁସନ୍ଧାନକାରୀ ସଂସ୍ଥା ଅଛି, ତମେ ବାହାର କରି ସେ ଯେଉଁ ଦଳର ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ପାପିଷ୍ଠମାନଙ୍କୁ ଦଣ୍ଡ ଦେଉନ କାହିଁକି? ଏଇ ଯେଉଁ ଦେହ ବ୍ୟବସାୟ, ଯେଉଁ ଯୌନ ପିପାସା, ସିଏ କ'ଣ କେବଳ ଦଳ ଲୋକଙ୍କର, ନିର୍ଦ୍ଦିଷ୍ଟ ଦଳ ଲୋକଙ୍କର ଥାଏ? ମଣିଷ ମାତ୍ରକେ, ପୁରୁଷ ମାତ୍ରକେ ଯୌନ ପିପାସା ଥାଏ। କିନ୍ତୁ ଆମେ ଯେତେବେଳେ ସମାଜର ଘର କରିଥାଏ, ସେଥିପାଇଁ ନିଜର ସଂଯମ ଉପରେ ସବୁ ନିର୍ଭର କରେ। ବିଶେଷ କରି ସାଧାରଣ ଜୀବନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ସଂଯମ ହେଉଛି ସବୁଠୁ ବଡ଼ କଥା। ସେମାନଙ୍କର ଆଚରଣ, ଉଚ୍ଚାରଣ, ଅନୁଭବକୁ ଭିତ୍ତି କରିକି ଗଣତନ୍ତ୍ର ବଞ୍ଚିକି ରୁହେ। ଏବଂ ସେ ରାଜନେତାମାନଙ୍କର ଯଦି ଆଚରଣ ଉଚ୍ଚାରଣ ଯଦି ସ୍ଖଳିତ ହୁଏ, ସେମାନଙ୍କର ଚରିତ୍ର ଯଦି ଭ୍ରଷ୍ଟ ହୁଏ, ତାହେଲେ ଗଣତନ୍ତ୍ର ଅବସ୍ଥା କ'ଣ ହେବ? ଲୋକଙ୍କର ଅବସ୍ଥା କ'ଣ ହେବ? ଏ କଥା ଭାବୁନାହାନ୍ତି କାହିଁକି? ଅଭିନୟ କରୁନଥିଲେ ଯେ ସମସ୍ତଙ୍କର ସେ ପାପ କୁଣ୍ଡରେ ଗୋଡ଼ ବୁଡ଼େଇବାକୁ ମନ ଥିଲା। ସେ କୁଣ୍ଡରେ ଗୋଡ଼ ବୁଡ଼ଉଥିଲେ। ସେ ଯେଉଁ ପାପର ଯେଉଁ କୁଣ୍ଡ, ଯେଉଁ ୱାସ ତିଆରି କରିବା କଥା, ସେଭଳି ପାପିଷ୍ଠମାନେ ସାହାଯ୍ୟ କରି ତିଆରି କରିଦେଇଥିଲେ। ନହେଲେ କ'ଣ ଅର୍ଚ୍ଚନା ନାୟକର ସାମର୍ଥ୍ୟ ଅଛି ଏତେ ବଡ଼ ଗୋଟେ ଘର କରିବା? ତ କେହି ସାହାଯ୍ୟ କରୁଥିବେ ନା ଆଉ। ସେ ଠିକାଦାର ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କିଏ ସଂଶ୍ଳିଷ୍ଟ ଅଛନ୍ତି? ଏବଂ ସର୍ବମୋଟ କଥାଟା ହେଉଛି, ଏ ଗୋଟେ ଘୃଣିତ କାମ, ନିନ୍ଦନୀୟ କାମ। ଏଥିପାଇଁ ଆମେ ଲଜ୍ଜିତ ହେବା ଉଚିତ। ଏବଂ ଅର୍ଚ୍ଚନା ନାୟକର ଏଇ ଘଟଣା ଭବିଷ୍ୟତ ପାଇଁ ଆମକୁ ସତର୍କ ଘଣ୍ଟି ଦେଇଛି।